ଆଦିବାସୀ ଚେହେରା ଉପରେ ବିଜେପିର ଭରସା। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଛତିଶଗଡ଼କୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପିର ଅନୁଭବୀ ନେତା ତଥା ବଡ଼ ଆଦିବାସୀ ଚେହେରା ବିଷ୍ଣୁଦେଓ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ। ରାୟପୁରରେ ବସିଥିବା ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ବିଷ୍ଣୁଦେଓଙ୍କ ନାଁକୁ ସମର୍ଥନ କରିଥିଲେ। ବିଷ୍ଣୁଦେଓ ସାଏ ଛତିଶଗଡ଼ର କୁନକୁରି ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ବିଷ୍ଣୁଦେଓ 1999ରୁ 2014 ଯାଏଁ ସାଂସଦ ଥିଲେ। ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ କେନ୍ଦ୍ରମନ୍ତ୍ରୀ, ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2019ରେ ବିଷ୍ଣୁଦେଓଙ୍କୁ ଟିକେଟ୍ ଦେଇନଥିଲା ବିଜେପି। 2020 ଜୁନ୍ରୁ 2022 ଅଗଷ୍ଟ ରାଜ୍ୟ ବିଜେପିର ସଭାପତି। ମୁଖ୍ୟମନ୍ତ୍ରୀ ଭାବେ ବଛା ହେବା ପରେ ଆବାସ ଯୋଜନା ଓ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ବିଷ୍ଣୁଦେଓ ସାଏ।
हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा।
ଛତିଶଗଡ଼ରେ ଆଦିବାସୀଙ୍କ ସଂଖ୍ୟା ଅଧିକ। କେବଳ ଅଜିତ ଯୋଗୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ଏହି ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ତେବେ କୁହାଯାଉଛି କି ବିଷ୍ଣୁଦେଓ ସାଏଙ୍କ ଜରିଆରେ ବିଜେପି ଏବେ ଆଦିବାସୀ କାର୍ଡ ଖେଳି ଭାରତକୁ ଏକ ବଡ଼ ବାର୍ତ୍ତା ଦେବ।
ବିଷ୍ଣୁଦେଓଙ୍କ ପାଖରେ ଦୀର୍ଘ 30 ବର୍ଷର ରାଜନୈତିକ ଅନୁଭବ ରହିଛି। ସେ ସଂଘ ପରିବାର ଓ ରମଣ ସିଂଙ୍କ ଅତି ନିକଟତର ବୋଲି କୁହାଯାଇଥାଏ। ସରଳ ସ୍ୱଭାବ କାରଣରୁ ବିଜେପିର ବଡ଼ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। 1980 ମସିହାରେ ବିଷ୍ଣୁଦେଓ ସାଏ ବିଜେପିରେ ସାମିଲ ହୋଇଥିଲେ। ଛତିଶଗଡ଼ ରାଜନୀତିରେ ବିଷ୍ଣୁଦେଓ ସାଏଙ୍କ ନିର୍ମଳ ଭାବମୂର୍ତ୍ତି ରହିଛି। ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ବି ନାହିଁ। ତେଣୁ ଆଦିବାସୀ ଚେହେରା ସହ ବିବାଦ ନଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛି ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି କୁହାଯାଉଛି।
ତାଙ୍କର ଯେଉଁ ଦଳ ପ୍ରତି ଅବଦାନ ରହିଛି, ଅତୀତରେ ସିଏ ଜଣେ ମାନେ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ଯେଉଁ କାର୍ଯ୍ୟ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ପାରଦର୍ଶିତା ଦେଖାଇଛନ୍ତି, ଗଲା ନିର୍ବାଚନରେ ସିଏ ତାଙ୍କର ଯେଉଁ ରାୟଗଡ଼ ଜିଲ୍ଲାରୁ ଆସୁଛନ୍ତି, ସେ ରାୟଗଡ଼ ଜିଲ୍ଲାରେ ସିଏ ଯେଉଁଭଳି ଭାବରେ ବିଜେପିକୁ ଅଭୂତପୂର୍ବ ସଫଳତା ଦେଇଛନ୍ତି, ତାର ପୁରସ୍କାର ସ୍ୱରୂପ ତାଙ୍କୁ ଆଜି ଏ ପଦରେ ଆସୀନ କରାଯାଇଛି।
आज मैं बहुत खुश हूँ कि आज मेरा बेटा को छत्तीसगढ़ का पूरा सेवा करने का मौका मिला, चांस मिला है।
ଛତିଶଗଡ଼ରେ ମୋଟ 11 ଲୋକସଭା ଆସନ ରହିଛି। ଆଉ 2024 ସାଧାରଣ ନିର୍ବାଚନରେ ବିଜେପି ସପକ୍ଷରେ କ୍ଲିନ୍ ସ୍ୱିପ୍ କରିବାର ଦାୟିତ୍ୱ ଏବେ ବିଷ୍ଣୁଦେଓ ସାଏଙ୍କ କାନ୍ଧରେ ରହିବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।